ସେଠୁ ସେ ମୋତେ ହଠାତ୍ ମୋତେ କହିଲା, ତୁ ଷ୍ଟ୍ରେଚରରେ ଶୋଇପଡ଼। ମୁଁ କହିବି ତୋ ସେନ୍ସ ପଡ଼ ନେଇଯିବି। ଆଉ ସେ ହଠାତ୍ ମୋତେ କହୁଛି, ମୋତେ ହଠାତ୍ ମାନେ ଷ୍ଟ୍ରେଚର ନେଇକିରି ମୋତେ ହଠାତ୍ କି ନେଇ ଚାଲିଲା। ମୋତେ ଷ୍ଟ୍ରେଚର ଉପରେ ଦୁଇ ଜଣ ଧଇଲେ ମୋତେ। ମାନେ ମୁଁ ଲକ୍ଷ ଲକ୍ଷ ଜନସମାଜ, ଆପଣ ଅନୁମାନ କରନ୍ତୁ, ଆପଣ ଗୋଟେ ମୁଣ୍ଡ ମନରେ ସେ କଳ୍ପନା କରନ୍ତୁ ସେ ଚିତ୍ରକୁ। ହଠାତ୍ କି ଲୋକ ଜନସମାଜ ଭିତରେ, ସମୁଦ୍ର ଭିତରେ ସେ ଷ୍ଟ୍ରେଚରରେ ମୋତେ ଏମିତି ଉପରୁ ହାତ ଧରି ଚାଲିଛନ୍ତି ଷ୍ଟ୍ରେଚରରେ, ମୁଁ ଉପରେ ଭାସି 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 ଯାଉଛି। ମହାମ୍ବୁଦଧୀରେ କନକରୁଚିରେ ନୀଳଶିଖରିଂ ବସନଂ ପ୍ରାସନନ୍ଦଂ ସହଜବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁରଂ ସେବଂ ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ପୁରୁଷ ପୁରୁଷୋତ୍ତମତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ସେ କି ଦେବତା ତାହା ଅନୁଭବ ହିଁ ଜାଣିପାରେ। ତାଙ୍କୁ କିଭଳି ମାନେ ମୁଁ ଭାବେ ମହାପ୍ରଭୁ ଯଦି ଆପଣଙ୍କ ପାଖରେ ମୁଁ କିଛି ଶବ୍ଦ ହିଁ ଯୋଡ଼ିବି ତାହା ମୋ ପାଖରେ କମ୍ ହେବ, କାରଣ ଆପଣଙ୍କୁ ଭକ୍ତି ଭାବରେ କେତେ ଅଜସ୍ର ଚେତନା ଚୈତନ୍ୟ ମଣିଷ ପାଇଛନ୍ତି। ସାମାନ୍ୟ ମଣିଷଟିଏ କେମିତି ମହାପୁରୁଷ ପରିଣତ ତ ମାନେ ଅଶେଷ ଅପାର। ଦର୍ଶକ ବନ୍ଧୁ, କହି ରଖେ, ଆପଣମାନେ ଅନେକ ପୁରାଣ ପଢ଼ିଥିବେ, ଇତିହାସ ପଢ଼ିଥିବେ। ଶ୍ରୀମନ୍ଦିର ଅନେକ ଇତିହାସ ରହିଛି। ନାନକ ଠାରୁ ଆରମ୍ଭ କରି ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ଦାସିଆ ବାଉରୀଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଭକ୍ତଙ୍କ କଥା ଗାଥା ଆପଣ ଶୁଣିଥିବେ। ତା ତ ଇତିହାସ ଏବଂ ତାହା ମୋତେ ପୌରାଣିକ କଥାର ଲିପିବଦ୍ଧ। ମୁଁ କହୁଛି ନିଜେ ଆଜି ଆପଣମାନଙ୍କ ଆଗରେ ସ୍ୱୀକାର କରୁଛି। ଏ କଳିଯୁଗରେ କିଏ କହିଲା ମହାପ୍ରଭୁ ମାନେ ସେ କାଳରେ ସାଲେବେଗର କଥା ଶୁଣି ଅଟକି ଯାଇଥିଲେ, ଦାସିଆ ବାଉରୀ ହାତରୁ ନଡ଼ି ନେଇଥିଲେ, ଏ କଥା ମିଛ ନୁହେଁ। ମହାପ୍ରଭୁ ଅଟକି ଯାଆନ୍ତି ଆପଣମାନଙ୍କ ଭିତରେ ଯଦି ଭାବ ଥିବ। ଆପଣମାନେ ପ୍ରଥମେ ଭାବିବା ଦରକାର, ମୁଁ ଦାସିଆ କି, ମୋ ଭିତରେ ସେ ଭାବ ଅଛି କି? ତାହେଲେ ମୁଁ ନିଶ୍ଚିତ ମହାପ୍ରଭୁ ମୁଁ କହିବି। ଲୋକ ଜଣେ ମୋତେ କହିଲା, ହଁ ଆଗ କାଳରେ ମହାପ୍ରଭୁ ଥିଲେ ନା, ଏବେ କ'ଣ ମହାପ୍ରଭୁ ଡାକ ଶୁଣୁଛନ୍ତି? ମୁଁ ତାଙ୍କୁ ସେଠି ପ୍ରଶ୍ନ କରିଥିଲି, ଭାଇ ଆଗ କାଳରେ ଦାସିଆ ଯେମିତି ଥିଲେ, ଆପଣ ଭିତରେ ଦାସିଆ ଭଳି ଭାବ ଆପଣଙ୍କର ଅଛି କି? ସେ ଲୋକ ମୋତେ କିଛି କହିନଥିଲେ। ତେଣୁ ଆମ ଭିତରେ ଯଦି ଭାବ ଥିବ, ମହାପ୍ରଭୁ ନାହାନ୍ତି ବୋଲି କିଏ କହିଲା? ମୁଁ ଭୁକ୍ତଭୋଗୀ ଅନୁଭବ ଟିକେ କହୁଛି। ମୁଁ 2007 ମସିହା ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସ 3 ତାରିଖ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ ଦୀକ୍ଷାରେ ଅଭିମନ୍ତ୍ରିତ ହୁଏ। ମୁଁ ଛୋଟବେଳୁ ମୋର ଜେଜେ ଯେ ପିତାମହ ଥିଲେ ଶଶିଭୂଷଣ ଦାସ, ଜେଜେ ମୋତେ ସବୁବେଳେ କହିଥିଲା, ହରିକି ରଖିବୁ ହରି ତୋ ହରି ତତେ ରଖିବେ। ଆଉ ଯିଏ ହରିଙ୍କି ରଖେ ହରି ତାକୁ ରକ୍ଷା କରନ୍ତି। ତୁ ହରି ପୂଜିବୁ ତ ହରି ତତେ ରକ୍ଷା କରିବେ। ଯାହା ହଉ କାଳକ୍ରମେ ମୁଁ ପ୍ରକୃତର ଅନୁଭବ କଲି। ଗୁରୁ ଦୀକ୍ଷା ନେଲେ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁଁ ଯେ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ ହେଉଛନ୍ତି ଗୋବିନ୍ଦ, ଆଉ ଗୋବିନ୍ଦ ହେଉଛନ୍ତି ହିଁ ଗୁରୁ। ଯେ ଗୋବିନ୍ଦଙ୍କୁ ଭଲ ପାଏ ସେ ଗୁରୁଙ୍କୁ ଅନୁଭବ କରେ। ଗୋବିନ୍ଦ ହେଉଛନ୍ତି ଭଗବାନ ଜଗନ୍ନାଥ ହେଲେ ମୋତେ କେବେ କହିବେନି ତୁ ଯେ ଜଗନ୍ନାଥଙ୍କୁ ବାପା ବୋଉଙ୍କୁ ମୁଣ୍ଡିଆ ମାର, ତୁ ସଂସ୍କାର ଅଭିଭୂତ ହୁଅ। ତେଣୁ ଗୁରୁ ହିଁ ତା ଭିତରେ ତାଙ୍କ ସ୍ୱର ଭିତରେ କହିଦେବେ ଏମିତି ବାପା ବୋଉଙ୍କୁ ପ୍ରଣାମ କରିବାର ଅଛି, ଏମିତି ଭଲ ସ୍ୱାମୀଟେ ହେବାର ଅଛି, ଏମିତି ଭଲ ପିତାଟେ ହେବାର ଅଛି, ଏମିତି ଭଲ ବାପାଟେ ହେବାର ଅଛି, ଏସବୁ ଜିନିଷ ସେ କହିଦିଅନ୍ତି। ତେଣୁ ସେଥିପାଇଁ ଗୁରୁଙ୍କର ଆବଶ୍ୟକ ଥାଏ। ମୁଁ ଗୁରୁ ନେଲା ପରେ ମୁଁ ମୋ ଶାରଳାଙ୍କୁ ଅନୁଭବ କରିପାରିଲି। କାଳକ୍ରମେ ମୁଁ ଏଥା କହିବାର କାରଣ, ରାମାୟଣରେ ଅଛି ମାତା ହେଉଛନ୍ତି ପ୍ରଥମ ଗୁରୁ, ଆଦ୍ୟ ଗୁରୁ ଆମେ କୁହାଯାଏ ପିତା ମାତା, ମା ଆଦ୍ୟ ଗୁରୁ। ମାତା କୃପା ବେଳେ ଗୁରୁ କୃପା ମିଳେ, ଗୁରୁ କୃପା ମିଳିଲେ ଭଗବତ ପ୍ରାପ୍ତି ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ଠିକ୍ ମୋ ଜୀବନରେ ବି ହେଇଛି। ମୁଁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଶ୍ରୀ ଠାକୁରଙ୍କୁ ମୋ ଜୀବନରେ ଗୁରୁ ଭାବେ ଦୀକ୍ଷା ଗ୍ରହଣ କରି ଅଭିମନ୍ତ୍ରିତ ହୁଏ, ସତନାମରେ ଅଭିମନ୍ତ୍ରିତ ହୁଏ। ସେଇ ବର୍ଷ ମୋର ରଥଯାତ୍ରା ପଡ଼ିଥାଏ। ଆମେ ସପରିବାର ବାପା ମା ଦୁଇ ଭାଇ, ଆମେ ମୋ ଭାଇ ଆମେ ସମସ୍ତେ ବାହାରିଲୁ ପୁରୀ ଯିବୁ। ଆଜି ବାପା ବୋଉ କହିଲେ ଯେ ଆମେ ଯିବା ଗୁଣ୍ଡିଚା ଦର୍ଶନ କରିବା। ଆପଣ ବିଶ୍ୱାସ କରିବେନି, ଏଟା ପୂର୍ବଜନ୍ମର ସଂସ୍କାର। ଗୁରୁ ଦୀକ୍ଷା ହେଲେ ଗୁରୁ କୃପା ହେଲେ ଏ ପୂର୍ବଜନ୍ମର ସଂସ୍କାର ତମର ଔଜ୍ଜଲ୍ୟ ହୁଏ ଏବଂ ଭଗବତ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ମୋତେ, ମୁଁ ସେଦିନ ଯାଇଛି, ମୁଁ ସେଦିନ ଜଗନ୍ନାଥଙ୍କୁ ଜାଣିନଥାଏ, କିନ୍ତୁ ଜଗନ୍ନାଥ ମୋ ଲାଇଫ୍ରେ ଆସିଲେ। ଆପଣଙ୍କୁ ଏଇ ଜୀବନଟା ହେଉଛି ମୋ ଜୀବନରେ ଜଗନ୍ନାଥ। କେମିତି ମହାପ୍ରଭୁ ଆସିଲେ, ସେ ମୋ ଜୀବନରେ ଆସି ମୋ ସହିତ ସେ ଫ୍ରେଣ୍ଡସିପ୍ କରିଛନ୍ତି। ମୁଁ ତାଙ୍କ ସେ ଦେଇଛନ୍ତି, ତାପରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି। ସେଇ ଯେଉଁ ପ୍ରସ୍ତାବ କଥା ଆପଣ ଆଉ ଆଗାମୀ ଅଧ୍ୟାୟରେ କହିବି। ମୋ ବନ୍ଧୁତ୍ୱ ଭାବ ସେ ରଖି ମୋ ସହିତ ଫଟୋ ଉଠାଇଥିଲେ, ସେ କଥା ଆପଣଙ୍କୁ କହିବି। କିନ୍ତୁ ଆଜି ଅଧ୍ୟାୟରେ ଆପଣଙ୍କୁ ଏ କଥା ଶୁଣାଉଛି ଯେ ମହାପ୍ରଭୁ ଯେତେବେଳେ ମୋତେ ନିଆଯାଇଛି, ମାନେ ଆମେ ପରିବାର ସହିତ ଯାଇଛୁ, ବାପା କହିଲେ ସମସ୍ତେ ଆସିକିରି ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର କୋଣରେ ସେଇ ଜାଗାରେ ପହଞ୍ଚିବା, ଆମେ ସେଇଠୁ ସମସ୍ତେ ଫେରିବା। ସମୟ ପାଖରେ ବାପା ବୋଉ ସାନ ଭାଇ, ମୋ ସାନ ଭାଇ ବହୁତ ବହୁତ ଈଶ୍ୱର ବିଶ୍ୱାସୀ, ସେ ଭାରି ଭକ୍ତି, ତା ମନ ଭିତରେ ଭକ୍ତି ଥାଏ। ବାପା ବୋଉ ତାର ଜୀବନ ସେ ବାପା ବୋଉ ପାଖରେ ରହିଲା। ଏହି ସମୟରେ ବହୁତ ଭିଡ଼, ମୋ ହାତଟି ମୋ ଚଷମାଟି ରହିପାରିଛି ମୋ ବାପା ବୋଉଙ୍କ ପାଖରୁ, ମୋବାଇଲଟି ମୋ ପାଖରେ ଥାଏ। ହଠାତ୍ କି ମୋ ହାତରେ ଛାଡ଼ିକିରି ମୁଁ ମାନେ ହାତରୁ ଛାଡ଼ି ହେଇକିରି ମୁଁ ଦୂରକୁ ଅପସରି ଗଲି। ହଠାତ୍ କି ନୀଳଚକ୍ର ଉପରେ ମୋର ଆଖି ନିବେଶ ହେଲା। ମୁଁ ଖୁବ୍ ଜୋରେ ମୋର ଅଭିମନ୍ତ୍ରିତ ସତନାମକୁ ଖୁବ୍ ଜୋରେ ମନନ କଲି, ଖୁବ୍ ଜୋରେ ନାମ କଲି ପ୍ରଭୁ। ମୁଁ ସେତେବେଳେ ସେଇଦିନ ଆପ୍ଲାଏ କଲି, ମୁଁ ସେପଟେ କରିନଥାଏ, ଖୁବ୍ ଜୋରେ ନାମ କଲି ପ୍ରଭୁ। ମୁଁ ଆପଣ ତ କହିଛନ୍ତି ଆପଣ ସତନାମର ମାନେ ମହତ୍ଵ ଅଛି, ମୁଁ ନାମ କରିଥାଏ। ହଠାତ୍ ଆପଣ ବିଶ୍ୱାସ କରିବେନି, ଆମ ଘର ପାଖରେ, ଘର ପାଖର ଗାଁ ପାଖର ଗୋଟେ ପିଲାଟି, ସିଏ ରେଡ଼କ୍ରସ୍ ବା ଭିତରେ କାମ କରିଥାଏ, ଏମିତି ଷ୍ଟ୍ରେଚର୍ ଆଣିକିରି ଆସି ପହଞ୍ଚିଲା ସେଇ କଡ଼ନ ପାଖରେ। ମୁଁ କହିଲି, ମୋ ପାଖକୁ ସେ କହିଲା, ହେଉଛି କଡ଼ନ ପାଖ ଭିତରୁ କେମିତି ଯିବୁ, ତୋର କଡ଼ନ ପାସ୍ ଅଛି? ମୁଁ କହିଲି, କଡ଼ନ ପାସ୍ କ'ଣ, ମୁଁ ତ ଜାଣିନି କଡ଼ନ ପାସ୍। ଏବେ ସିନା ଆମେ ମିଡ଼ିଆ ଲାଇନ୍ ଅଛୁ, ଜାଣିନି ପାସ୍ କ'ଣ ଅନୁଭବ କଲି। ମୁଁ କହିଲି, ମୋ ପାଖରେ ପାସ୍ କିଛି ନାହିଁ। ସେଠୁ ସେ ମୋତେ ହଠାତ୍ ମୋତେ କହିଲା, ତୁ ଷ୍ଟ୍ରେଚରରେ ଶୋଇପଡ଼। ମୁଁ କହିଲି, ମୁଁ କହିବି ତୋ ସେନ୍ସ ପଡ଼ ନେଇଯିବି। ଆଉ ସେ ହଠାତ୍ ମୋତେ କହୁଛି, ମୋତେ ହଠାତ୍ ମାନେ ଷ୍ଟ୍ରେଚର୍ ନେଇକିରି ଆଉ ମୋତେ ହଠାତ୍ କି ନେଇ ଚାଲିଲା। ମୋତେ ଷ୍ଟ୍ରେଚର୍ ଉପରେ ଦୁଇ ଜଣ ଧଇଲେ ମୋତେ। ମାନେ ମୁଁ ଲକ୍ଷ ଲକ୍ଷ ଜନସମାଜ, ଆପଣ ଅନୁମାନ କରନ୍ତୁ, ଆପଣ ଗୋଟେ ମୁଣ୍ଡ ମନରେ ସେ କଳ୍ପନା କରନ୍ତୁ ସେ ଚିତ୍ରକୁ। ହଠାତ୍ କି ଲୋକ ଜନସମାଜ ଭିତରେ, ସମୁଦ୍ର ଭିତରେ ସେ ଷ୍ଟ୍ରେଚରରେ ମୋତେ ଏମିତି ଉପରୁ ହାତ ଧରି ଚାଲିଛନ୍ତି ଷ୍ଟ୍ରେଚରରେ, ମୁଁ ଉପରେ ଭାସି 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 ଯାଉଛି। ଯେମିତି ସମୁଦ୍ର ଭିତରେ କାଠ ଦାରୁ ଗଡ଼ିଟି ଯେମିତି ଭାସି ଭାସି ଆସେ, ସେମିତି ଉତ୍ତଳ ଜନସମୁଦ୍ର ଭିତରେ ମୁଁ ଭାସି ଭାସି ଯାଉଥାଏ। ଭାସି ଭାସି ଯିବା ଭିତରେ ଆପଣ ବିଶ୍ୱାସ କରିବେନି, କିଛି ବାଟ ହେଇଛି, ଠିକ୍ ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ଅନେଇଛନ୍ତି। ମହାପ୍ରଭୁଙ୍କର ଯେଉଁ ଜୟ ବିଜୟ ଦ୍ୱାରର ସେ ପୁରା ଟାହିଆରେ ଥାଟି ଲାଗିଯାଇଛି, ମହାପ୍ରଭୁ ଏମିତି ଅନେଇଛନ୍ତି। ମୁଁ ଫଟକି ମହାପ୍ରଭୁଙ୍କୁ ସେ ଷ୍ଟେସନ ଭିତରେ ମୁଁ ଫଟକି ଏମିତି ଅନେଇଛି, ମାନେ ମୋ ଆଖି ମହାପ୍ରଭୁଙ୍କ ଆଖି ପୁରା ପୁରା ଟୁ ଟୁ ପୁରା I to I contact, ଯେଉଁଟା ଆପଣଙ୍କ ଭାଷାରେ କୁହାଯାଏ I to I contact, ପୁରା ମହାପ୍ରଭୁଙ୍କ ଆଖିରେ ମୋ ଆଖି ପୁରା ମିଶିଲା। ମୁଁ କ'ଣ କହିବି, ମାନେ ସେଇ ସମୟରେ ମୁଁ ଗୋଟେ ଅଦ୍ଭୁତ, ମାନେ ସେଇ ପବନ ହେଉଥାଏ, ନୀଳଚକ୍ର ହେଉଥାଏ, କିଛି ନାହିଁ, ଉପରେ ନୀଳ ବାଦଲ, ଭାଷା ବାଦଲ, ଖରା, ପବନ ଏବଂ ମହାପ୍ରଭୁଙ୍କର ନୀଳଚକ୍ରର ପତିତପାବନ ବାନା, ମହାପ୍ରଭୁ ଆଉ ମୁଁ, ଏବେ କେହି ନଥିଲା। ସେ ଲୋକ ତାପରେ ମୋତେ ଥୋଇଦେଲା। ତାପରେ ମୁଁ ଆସିଲି, ଏମିତି ଜଷ୍ଟ ଫେରିକି ଆସୁଛି। ମୁଁ ଏଠୁ ଆସିଲେ ସେଠୁ ମାନେ କଡ଼ନ ଭିତରକୁ ଆଣିଲି। ସେଠି ସେ ଯେଉଁ ପୋଲିସ ଯେଉଁମାନେ ଆସନ୍ତି, ପୋଲିସ ଏବଂ ଯେଉଁ ସ୍ୱେଚ୍ଛାସେବୀ ଆସନ୍ତି, ସେ ମାନେ କଡ଼ନ ଆସୁଛନ୍ତି। ମୁଁ ତାଙ୍କ ପଛେ ପଛେ ଆସିଲି, ସିଏ ମୋତେ କିଛି ଅଟକେଇଲେନି, ମୁଁ ତାଙ୍କ ପଛେ ପଛେ ପଳେଇ ଆସିଲି। ତାପରେ ଯେମିତି ମହାପ୍ରଭୁ ଉପବେଶନ କଲେ, ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ପରେ ଆପଣମାନେ ଜାଣିଥାନ୍ତୁ, ଜଗନ୍ନାଥ ଦଶବତର ଯାତ୍ରା କରାଯାଏ, ମହାପ୍ରଭୁଙ୍କ ସହିତ ମଦନମୋହନ ରାମକୃଷ୍ଣ ପହଣ୍ଡି ହୁଏ। ରାମକୃଷ୍ଣ ମହାପ୍ରଭୁ ପହଣ୍ଡି ହେଇକି ଆସିଲେ। ମହାପ୍ରଭୁ ପହଣ୍ଡି ଆସିଲେ, ସେ ତ ବେଢ଼ା ବୁଲିକି ତ ପହଣ୍ଡିକିରି ବସିବେ। ଆପଣ ବିଶ୍ୱାସ କରିବେନି, ସେ ସମୟରେ କ'ଣ ହେଇଛି, ହଠାତ୍ କରି ମୁଁ ପହଣ୍ଡି ମାଉଳ ଯାଉଛି, ମୁଁ ମହାପ୍ରଭୁଙ୍କୁ ଚଲି ହଠାତ୍ ଜଣେ ସେବା ଚଟି ମୋ ମୁଣ୍ଡରେ ଜୋରରେ ଗୋଟେ ସେ ଯେଉଁ ଥାଏ ଗୁଆ ପାଟୁଆରେ ମୁଣ୍ଡରେ ପିଟି ଦେଲା ମୋତେ ମୁଣ୍ଡ ପାରେ। ଏଇ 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 ଧର, ଇଏ ଗୋଟେ କ'ଣ କିଏ ଲୋକ ମୋ ଛୁଇଁ ଦିଅ, ଛୁଆଁ କହି ଭିତରୁ ପଶି ଯାଉଛି। ସେ ତ ଛୁଇଁ ଛୁଆଁ ବ୍ୟବସ୍ଥା ଥିଲା, ସେମାନେ ଘୋଡ଼େଇ ଦେଲା ମୋତେ। ଆପଣ ବିଶ୍ୱାସ କରିବେନି, ହଠାତ୍ ଜଣେ ସେବାୟତ, ସେ ସେବାୟତଙ୍କ ସହିତ ମୋର ଏବେ ବି ପାରିବାରିକ ସମ୍ପର୍କ ଅଛି। ଆପଣମାନେ ଜାଣିଥିବେ, ନଖି ସିଂହାରୀ କହନ୍ତି, ତାଙ୍କରି ସାନ ପୁଅ, ସେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ସେବକ। ସେ ମୋତେ କ'ଣ କଲେ, ହଠାତ୍ କରି ତାଙ୍କ ପୁଅ ମୋତେ କହିଲେ, ହେଲା ଆସୁନା ତମେ, କହି ହଠାତ୍ ମୋର ଭିଡ଼ିକିରି ମହାପ୍ରଭୁ ଛୁଇଁଲା, କହି ମୁଣ୍ଡିଆ ମାରି ପକା, କହି ମହାପ୍ରଭୁ ଫଟେ ମୁଣ୍ଡିଆଟା ମୋର ବାଡ଼େଇ ଦେଲା ପୁରା ମୋ ମୁଣ୍ଡଟାକୁ। ମହାପ୍ରଭୁଙ୍କ ସହିତ ମୋର ପ୍ରଥମେ ସେଇଠି ସ୍ପର୍ଶ ଭାବନା ମହାପ୍ରଭୁଙ୍କ ପାଖରେ ସେଇଠି ଆସିଥାଏ, ଦର୍ଶନ କରିଥାଏ, ମହାପ୍ରଭୁଙ୍କୁ ସେଇଠି ଛୁଇଁଥାଏ, ଦର୍ଶନ କରି ପହଣ୍ଡିକି ଆସିଲି। ଏହି ସମୟ ଭିତରେ ଗଜପତି ମହାରାଜାଙ୍କର ମାନେ ଇଏ ହେଲା, ବିଜେ ହେଲା, ଗଜପତି ମହାରାଜ ସେଟା ଆମେ ଯାଉଛନ୍ତି। ମୁଁ କ'ଣ କଲି, ଗଜପତି ମହାରାଜାଙ୍କ ସହିତ ମୁଁ ସେ ଚାରମାଳର ଉପରକୁ ମାନେ ଜଷ୍ଟ ଉଠେଇ ଯାଉଛି, ମୋତେ ଅଟକେଇ ଦେଲେ। ମୁଁ ଗଜପତିଙ୍କ ସେ ତଳେ ରହିକି ତିନି ଦିଅଙ୍କର ଆଲଟ ଚାମ ଯାହା ଯେଉଁ ନୀତିକାନ୍ତି ହୁଏ ଗଜପତି ମହାରାଜ ଦେଖିଲି। ମୁଁ ରଜାଙ୍କ ସହିତ ରଜାଙ୍କ ନରା ନର ଆସି ରଜାଙ୍କୁ ପ୍ରଣିପାତ କରି ହଠାତ୍ କିନି ଆସୁଛି। ତାପରେ ମନେ ପଡ଼ିଲା ମୋ ବାପା ବୋଉ ମୋତେ ଇଏ କହିଥିଲେ, ଆପଣ ସେମାନେ ସେତେବେଳକୁ ବହୁତ ବ୍ୟସ୍ତ ହେଲେ କାହିଁ। ଆଉ ଯାହା ହଉ, ସଂଯୋଗର କଥା, ମହାପ୍ରଭୁଙ୍କର ଏଇ ଅନନ୍ୟ ଅନୁଭୂତି, ଯେଉଁଠି କୋଟି କୋଟି ଶହ ଶହ, ମୁଁ ଯେଉଁଠି ଥିଲି ପ୍ରାୟ 1 କିଲୋମିଟର ଦୂର ମହାପ୍ରଭୁ ଦର୍ଶନ କରିବା ସମ୍ଭବ ନୁହେଁ କେହି ବି ମୋ ସନ୍ତାନ। ସେଇଦିନ ମୋର ପ୍ରଥମ ମହାପ୍ରଭୁଙ୍କ ସହିତ ମୋର ସଂଯୋଗ। ଏକଥା କହିବାର କଥା, ମୁଁ ଆଜି ଯାହା ବି ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ଅନୁଭୂତି ପାଇଛି, ଅନୁଭୂତି ତ ଗୁପ୍ତ, ଯେତେ ଗୁପ୍ତ ସେତେ ରହସ୍ୟମୟ, କିନ୍ତୁ ଭାବର କଥା କହି ବସିଲେ ମୁଁ ଏହା ଭାବେ ଗୁପ୍ତ ରହସ୍ୟମୟ ଠିକ୍, ତା ଭିତରେ ମନରେ ଆନ୍ଦୋଳିତ କରିବା, ଗାଈ ପାକୁଳି କରେ ଖାଦ୍ୟକୁ ତାର ସ୍ୱାଦ ଅନୁଭବ କରିବା ପାଇଁ, କିନ୍ତୁ ତାକୁ ପାକୁଳିଲେ ସ୍ୱାଦ ଅଧିକା ଲାଗେ। ତେଣୁ ଆପଣମାନଙ୍କର ଏଇ ସ୍ୱାଦର ବ୍ୟଞ୍ଜନ ବାଢ଼ିଦେଲେ ହୁଏତ ଆପଣ ଭିତରେ ସେ ଭାବଭକ୍ତିଟା ଗୁଞ୍ଜରିତ ହେବ, ସେଇ ଉଜ୍ଜୀବିତ ହେବ ସେଇ ବୀଜର ବିପନଟି, ଏବଂ ଆପଣ ମଧ୍ୟ ଆଜି ଦ୍ରୁମରେ ପରିଣତ ହୋଇପାରିବେ, ମହାପ୍ରଭୁଙ୍କର କୃପା ପାଇପାରିବେ। କାରଣ ଏ କଥା ମୁଁ କହିବାର କାରଣ ଯେ ଗୁରୁ ଏବଂ ଗୋବିନ୍ଦ ଏକୁ ମୁଁ ଅଭିନ୍ନ, ଏବଂ ସତ୍ନାମ ଯେ ଗୁରୁ ଗୋବିନ୍ଦଙ୍କର ନାମ ପାଇଥାଉ, ନାମର ମହିମା କିଭଳି ମହାପ୍ରଭୁ ମୋତେ କହିଥିଲେ, ସେଟା ପ୍ରମାଣ କରିଥିଲେ, ମୁଁ ଯେ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତାପରେ ମୋର ସମୟ ଅତିକ୍ରାନ୍ତ ହୋଇସାରିଛି, ମୁଁ ବାପା ବୋଉଙ୍କ ପାଖକୁ ଫେରି ଆସିଛି। ତାପରେ ଆମର ଯେମିତି ଯଥାସମ୍ଭବ ଆମର ବସ୍ର ଇଏ ଥିଲା, ଗାଳି ଅବଶ୍ୟ ଘରେ ଗାଳି ଶୁଣିଲି, ବାପା ମା ବିରକ୍ତ ହେଲେ, ସେମାନେ ଦର୍ଶନ ତାଙ୍କୁ ଯେମିତି କରିଥିଲେ, ସେମାନେ ଦର୍ଶନ ବି କରିଛନ୍ତି। ତାପରେ ମାସି ତା ପରଠାରୁ ସେଇଦିନଠାରୁ ମହାପ୍ରଭୁ ମୋର ପ୍ରଥମ ମାନେ ଯେଉଁ କୁହନ୍ତିନି ପ୍ରଥମ ଗୁଆ ଦେଇ ମୋତେ ନିମନ୍ତ୍ରଣ କରିଥିଲେ। ତାପରେ ଅନେକ ଗୁଡ଼ିଏ ଭାବଭକ୍ତିର ଚେତନାର ବନ୍ଧୁତ୍ୱ ଅନେକ ଗୁଡ଼ିଏ ମୋ ସହିତ ସେ ଲୀଳା କରିଛନ୍ତି, ମୋ ସହିତ ସେ ଅନୁଭବ ଦେଇଛନ୍ତି, ଏବଂ ସେ କଥା କେବଳ ଅନୁଭବ ହିଁ ଜାଣିପାରେ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ମଙ୍ଗଳ ବିଧାନ ସହିତ ଆଜି ଆପଣଙ୍କର ଏଇ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପା କଟାକ୍ଷ ଆପଣ ଲାଭ କରନ୍ତୁ, ଏହି ପ୍ରାର୍ଥନା ପରମପିତାଙ୍କ ରାତ୍ରଚରଣରେ ମୁଁ କାମ୍ୟ କରୁଛି। ଜୟ ଜଗନ୍ନାଥ।